टक टक दे करो सावरिया जीवन देख देख नाचरी सुंदरी सुंदरी।
ସୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଜଗତର ନାଥ ତ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ବହୁତ ଦିନ ପରେ ଭିଡ଼ିଓ ଆଜି ଆସୁଛି। ତ ଭିଡ଼ିଓ ଲେଟ୍ ନ କରି ଚାଲ ସିଧା ଯିବା, ଭିଡ଼ିଓ ଏଡ଼ିଟିଂ ଶିଖି ନେବା। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ और ଇଫେକ୍ଟ ପ୍ରୋଜେକ୍ଟ, ତ ଦୁଇଟା ମୁଁ ଦେଇଛି। ତ ଦୁଇଟାକୁ XML କରିକି ଆଉ ପ୍ରିସେଟ୍ ଲିଙ୍କ୍ କରିଦେଇ ଦେଇଛି। ତ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ପାଇପାରିବେ। ତ ହଁ, ତ ଫାଷ୍ଟରେ ତ ମୁଁ କହିଦେଉଛି, ୟାର ଫୁଲ୍ ପ୍ରିସେଟ୍ ଲିଙ୍କ୍ ତୁମକୁ ଯଦି ଦରକାର, full preset link, full XML file, ତ ଏଇ ଭିଡ଼ିଓରେ 10ଟା ଲାଇକ୍, 10ଟା କମେଣ୍ଟ, ବେଶୀ ମୁଁ ଚାହୁଁନି। 10ଟା ଲାଇକ୍, 10ଟା କମେଣ୍ଟ ଯେତେବେଳେ ଆସିଯିବ, ମୁଁ ପ୍ରିସେଟ୍ ଲିଙ୍କ୍ ୱିଥ୍ ଏକ୍ସେଲ୍ ଫାଇଲ୍ ଦୁଇଟାକ ମୁଁ ଗ୍ରୁପ୍ରେ ସେୟାର କରିଦେବି, ଫୁଲ୍ ପ୍ରିସେଟ୍ ଲିଙ୍କ୍। ତ ଆମକୁ କିଛି କଷ୍ଟ ହିଁ କରିବାକୁ ପଡ଼ିବନି, କିଛି ଏଡ଼ିଟିଂ କରିବାକୁ ପଡ଼ିବନି। ତ ମୁଁ ଅଲରେଡ଼ି ସବୁ କରିକି ରଖିଛି, ତ ଆପଣଙ୍କୁ ଦେଇଦେବି। ତ ଫାଷ୍ଟ ଚାଲ ଯିବା। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ମୁଁ ଅଲରେଡ଼ି ତ ସଙ୍ଗରେ ବିଟ୍ ଲଗେଇ ଦେଇଛି। ତ ଆପଣ ଖାଲି ପ୍ରିସେଟ୍ ଲିଙ୍କ୍ ହେଉ କି ଏକ୍ସେଲ୍ ଫାଇଲ୍ ନେଇଯିବେ। ତ ହଁ, ଏକ୍ସେଲ୍ ଫାଇଲ୍ ଯେତେବେଳେ ନେଉଛନ୍ତି, ତ ଆପଣଙ୍କର ସଙ୍ଗ କଟି ଯାଇପାରେ, ତ କଟିଯିବ ବି। ତ ସେଇ ଯେଉଁ ଭିଡ଼ିଓଟାକୁ ମୁଁ ଗ୍ରୁପ୍ରେ ସେୟାର କରିଦେଇଛି। ତ ଗ୍ରୁପ୍ରୁ ଭିଡ଼ିଓ ନେଇ ଆସିକି, ହ୍ୱାଟ୍ସଆପ୍ରୁ ହେଉ କି ଟେଲିଗ୍ରାମରୁ ହେଉ, ତ ନେଇ ଆସିକି ସେ ସଙ୍ଗଟି କପି କରିକି ଏଠି ନେଇ ଆସିଲା ପରେ ହେଇଯିବ। ତ ଫାଷ୍ଟ ଦେଖନ୍ତୁ, ତ ଏଇ ସଙ୍ଗର ସଙ୍ଗ ଲିରିକ୍ସ ବି ଟିକେ ଡିଫିକଲ୍ଟ ଅଛି। ତ ମୁଁ ଲିରିକ୍ସ ବି ସ୍କ୍ରିନ୍ ଲେଖିକି ସ୍କ୍ରିନସଟ୍ ଦେଇଦେଇଛି ଆପଣଙ୍କୁ। ତ ସେଟା ବି ଆପଣ ଡିସ୍କ୍ରିପ୍ସନ୍ରେ ପାଇପାରିବେ, ଅଲ୍ ମେଟେରିଆଲ୍ ପାଇପାରିବେ। ତ ସେଠୁ କପି କରିକି ଲିରିକ୍ସ ଲେଖିପାରିବେ। ତ ଫାଷ୍ଟ ସଙ୍ଗ ବିଟ୍ ଓପନ୍ କରିନେବା ପରେ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଯେଉଁ ଫଟୋଟିକି ଆପଣ ଏଡ଼ିଟିଂ କରିବେ, ତ ସେ ଫଟୋଟିକି ଫାଷ୍ଟ ନେଇ ଆସିବେ। ତ ମୁଁ ଫଟୋଟିକି ନେଇ ଆସିଲି। ତ ଆପଣଙ୍କ 9.16 ଯଦି ଫଟୋ ଥିବ, ତ ତାକୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇ ଟିକେ ଜୁମ୍ କରିନେବେ, ହାଲକା ଜୁମ୍ ଟିକେ କରିନେବେ, ଏତିକି ଜୁମ୍ କରିନେବେ। ତ ଫଟୋଟିକି କ୍ଲିକ୍ କରିକି ପୁରା ଏମିତି ଲାଷ୍ଟ ତକ୍ ନେଇଯିବେ। ତ ଫଟୋ କ୍ଲିକ୍ କରିକି ଏଇଟାକୁ ଏମିତି କ୍ଲିକ୍ କରିନେବେ। ତ ଫଟୋଟିକି କ୍ଲିକ୍ କଲା ପରେ ସେଠୁ ବ୍ୟାକ୍ ଆସିବେ। ବ୍ୟାକ୍ ଆସିବେ, ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଯିବେ, ୟାକୁ ଓପନ୍ କରିନେବେ। ତ ଯେଉଁ ଫଟୋଟି ଅଛି ଆମର, ଫଟୋ କିଛି ଇଫେକ୍ଟ ଲାଗିଛି, ତ ଫଟୋରେ କ୍ଲିକ୍ କରି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି କପି ଇଫେକ୍ଟ କରିନେବେ। ତାପରେ ଏଠୁ ବ୍ୟାକ୍ ଆସିଯିବେ, ସେ ସଙ୍ଗ ବିଟ୍ ମାର୍କ ଯିବେ। ତ ଯେଉଁ ଫଟୋ ଟିକେ ଏଠି ନେଇଗଲେ ଆପଣ, ତ ସେ ଫଟୋରେ କ୍ଲିକ୍ କରି ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ତ ଯେଉଁ ଫଟୋଟି ଆମର ମୁଭ୍ ହେଉଛି, ତ ମୁଭ୍ ଷ୍ଟାର୍ଟ ହେଇଯିବ। ତାପରେ ଆପଣ ଦେଖିଥିବେ, ତଳେ ଗୋଟେ ଆମର ବ୍ଲାକ୍ ସ୍ୟାଡ଼ୋ ଲାଗିଥିଲା। ତ ସ୍ୟାଡ଼ୋଟା ଗୋଟେ ତିଆରି କରିନେବେ। ତ ପ୍ଲସ୍ ଯିବେ, ଏ ସାର୍ପ ଅପସନ୍ ଯିବେ, ଉପରେ ଯେଉଁ ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଏ ଯେଉଁ ମଝିରେ ଅଛି ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିନେବେ। ତ ଉପରେ ଏମିତି ବ୍ଲାକ୍ ଅଛି, ତାକୁ ଏମିତି ତଳକୁ ନେଇ ଆସିବେ। ଏକରେ ଅଛି ହ୍ୱାଇଟ୍, ହ୍ୱାଇଟ୍କୁ ଉପରକୁ ନେଇଯିବେ। ତ ଆପଣଙ୍କ ଫଟୋ ଅନୁସାରେ ଆପଣ ଏହାକୁ ଆଡ଼ଜଷ୍ଟ କରିବେ ଏଠି। ତ ମୁଁ ଏତିକି କରିନେଲି। ତ ତଳେ ଦେଖନ୍ତୁ, ତ ଲେଫ୍ଟ ସାଇଡ଼୍ରେ ବ୍ଲାକ୍ ଅଛି, ରାଇଟ୍ ସାଇଡ଼୍ରେ ହ୍ୱାଇଟ୍ ଅଛି। ତ ହ୍ୱାଇଟ୍ରେ ଏମିତି କ୍ଲିକ୍ କରିବେ, ମଝି ଅପସନ୍ ଏମିତି କ୍ଲିକ୍ କରିକି ଏଇ ଏରୋରେ ପୁରା ତଳକୁ ଏମିତି ଖସେଇଦେବେ। ତ ସ୍ୟାଡ଼ୋ ଏଠି ଆପଣଙ୍କର ତିଆରି ହେଇଗଲା, କ୍ଲିଅର୍। ତ ଗୋଟେ ବ୍ୟାକ୍ ଆସିବେ, ତ ସେଇ ସ୍ୟାଡ଼ୋରେ କ୍ଲିକ୍ କରିକି ଏମିତି ଲାଷ୍ଟ ତକ୍ ନେଇଯିବେ। ତାପରେ ଏରୋରେ କ୍ଲିକ୍ କରିନେବେ, କ୍ଲିଅର୍। ତାପରେ ଦେଖନ୍ତୁ, ଗୋଟେ ସ୍ନୋ ଇଫେକ୍ଟ ଆମର ଫଟୋରେ ଆସୁଥିଲା। ତ ସ୍ନୋ ଇଫେକ୍ଟଟା ବି ସେ ଭିଡ଼ିଓଟା ବି ଦେଇଦେଇଛି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ତ ସ୍ନୋ ଇଫେକ୍ଟଟାକୁ ନେଇଯିବେ, ଏଠି କ୍ଲିକ୍ କରିବେ ଇଫେକ୍ଟରେ, ସ୍ନୋ ଭିଡ଼ିଓରେ, ସରି, ସ୍ନୋ ଭିଡ଼ିଓରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ରେ ଯିବେ, ତଳେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପାସିଟି କ୍ଲିକ୍ କରିବେ, ଲାଇଟିଂ ଯିବେ, ସ୍କ୍ରିନ୍ କରିନେବେ, କ୍ଲିଅର୍। ତାପରେ ସେଇ ଭିଡ଼ିଓଟି କ୍ଲିକ୍ କରିକି ଫଟୋର ଉପରୁ ଜଷ୍ଟ ଏମିତି ନେଇ ଆସିବେ। ତାର ଲାଷ୍ଟ ତକ୍ ଯିବେ, ଟିକେ ଲାଷ୍ଟ ବିଟ୍ ଅଛି, ବିଟ୍ ଅଛି, ଲାଷ୍ଟ ବିଟ୍। ତ ଏକ୍ସଟ୍ରା ପାର୍ଟ ଯେଉଁ ଅଛି, ତାକୁ କ୍ଲିକ୍ କରିକି ରାଇଟ୍ ପଟେ ଡିଲିଟ୍ କରିନେବେ। ତାପରେ ଆମର ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପାଇଁ ତ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ତ ଏଇଟା ମୁଁ ଅଲରେଡ଼ି ଲେଖିକି ରଖିନେଇଛି। ତ ଏଇଟା ଖାଲି କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ ଯିବେ, କପି ଲେୟର୍ ନେଇଯିବେ। କପି ଲେୟର୍ ପୁଣି ସଙ୍ଗ ବିଟ୍ ମ୍ୟାପ୍ ଯିବେ। ତ ଯେତିକି ବିଟ୍ ଲାଗିଛି, ତ ଫାଷ୍ଟ ବିଟ୍ରେ ଲିରିକ୍ସକି ପେଷ୍ଟ କରିନେବେ ଫାଷ୍ଟ। ତ ପ୍ଲସ୍ ଯିବେ, ଏଠି ଏମିତି ପେଷ୍ଟ କରିନେବେ। ତ ନେକ୍ସଟ ବିଟ୍ ଯିବେ, ତ ସେଇ ଲିରିକ୍ସ କ୍ଲିକ୍ କରିବେ, ଟାଇମର୍ ଯାଇକି ଏ ଡାହାଣ ଏରୋରେ କ୍ଲିକ୍ କରିନେବେ, ବରାବର ହେଇଯିବ। ପୁଣି ଉପରେ ପ୍ଲସ୍ ଯିବେ। ତ ଥରେ କପି କରିଛନ୍ତି, କପି କରିବାକୁ ପଡ଼ିବନି। ତ ପୁଣି ପ୍ଲସ୍ ଯିବେ, ପେଷ୍ଟ କରିନେବେ। ତ ରାଇଟ୍ ସାଇଡ଼୍ କି ଏରୋରେ କ୍ଲିକ୍ କରିକି ପୁଣି ସେ ଲିରିକ୍ସ କ୍ଲିକ୍ କରିକି ଟାଇମର୍ ଯାଇକି ତାକୁ ଏମିତି ଏରୋରେ କ୍ଲିକ୍ କରିନେବେ, ତ ବରାବର ହେଇଯିବ। ପ୍ଲସ୍ ଯିବେ, ପେଷ୍ଟ ଯିବେ। ତ ଯେତିକି ଲିରିକ୍ସ ଲେଖିବାର ଆପଣଙ୍କର ଅଛି, ସବୁଥିରେ ଏମିତି ପେଷ୍ଟ କରିନେବେ। ତ ମୁଁ ତିନିଟି କରିଦେଇଛି, ତ ପେଷ୍ଟ କରିନେବେ। ତ ୟା ଭିତରେ ଯାହା ଗୀତ ଶୁଣିବେ, ଲିରିକ୍ସ ଶୁଣିବେ, କ'ଣ ଲିରିକ୍ସ ଅଛି, ତ ତାକୁ ଲେଖିବେ। ତ ସେ ଲିରିକ୍ସ ଶୁଣନ୍ତୁ।
ଟକ ଟକ देख रो।
ତ ଏ ଲିରିକ୍ସ ଟିକେ ଡିଫିକଲ୍ଟ ଅଛି, ତ ମୁଁ ଦେଇଦେଇଛି, ତ ସେଠୁ କପି କରି ନେଇ ଆସିବେ। ତ ଲିରିକ୍ସ ଲେଖିବେ କେମିତି ମୁଁ କହିଦେଉଛି। ତ ଏଠି ଆପଣ ନୋଟ୍ରେ ଲେଖିକି ରଖିଥିବେ ଲିରିକ୍ସ। ତ ଏଠୁ ଏମିତି ବ୍ୟାକ୍ ଆସିବେ, ନୋଟ୍ ତ ମୁଁ ଦେଇଦେଇଛି, ଲେଖିଦେବେ, ସେଠୁ କପି କରି ନେଇ ଆସିବେ। ତ ମୁଁ ଯାହା ବି ଲିରିକ୍ସ ଅଛି, ଫାଷ୍ଟ ଲିରିକ୍ସ, ତ ମୁଁ ଏଟାକୁ ଏଠି କପି କରି ନେଉଛି, କପି କରି ନେଉଛି। ତ ଏଲାଇଟ୍ ମୋସନ୍ ଯିବେ। ଗଲା ପରେ ତ ସେ ଯେଉଁ ଗ୍ରୁପ୍ରେ କ୍ଲିକ୍ କରିବେ, ଗ୍ରୁପ୍ରେ କରିକି ଏଡ଼ିଟ୍ ଗ୍ରୁପ୍ ଯିବେ। ତ ଯେଉଁ ସୁନ୍ଦର ସୁନ୍ଦର ଲେଖା ହେଇଛି, ତ ସେଇଟା ଆମର ହେଉଛି ଲିରିକ୍ସ। ତ ସେ ଲିରିକ୍ସ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ତ ସେଥିରେ କ୍ଲିକ୍ କରିବେ, ତ କାଟି ନେବେ, ନେଇକି ଏଠି ଏମିତି ପେଷ୍ଟ କରିନେବେ। ତ ୟାର ଯେଉଁ ଫଣ୍ଟ ଅଛି, ତ ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ଅଛି, ତ ଫଣ୍ଟ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼୍ କରିନେବେ। ତ ପ୍ରିସେଟ୍ ଲିଙ୍କ ହେଉ ବା ପ୍ରିସେଟ୍ ଲିଙ୍କ ହେଉ ବା ଏକ୍ସେଲ୍ ଫାଇଲ୍ ହେଉ, ଯାହା ବି ଇମ୍ପୋର୍ଟ କରିବେ ତ ଫଣ୍ଟ ଆସିବନି। ତ ଫଣ୍ଟକୁ ଆପଣଙ୍କୁ ଏକ୍ସପୋର୍ଟ କରିବାକୁ ପଡ଼ିବ। ତ ଏ ଫଣ୍ଟ ନେଇ ଆସିବେ, ଡିସ୍କ୍ରିପ୍ସନ୍ ଦେଇ ଡାଉନଲୋଡ଼୍ କରିଦେବେ। ତ ଓକେରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯାହା ବି ଲିରିକ୍ସ ଅଛି, ତାପରେ ପୁଣି ଏମିତି ଶୁଣିବେ। ତ ମୁଁ ଦେଇଦେଇଛି। ତ ଏଠି ପୁଣି ଏଡ଼ିଟ୍ ଯିବେ, ଏଡ଼ିଟ୍ ଗ୍ରୁପ୍ ଯିବେ। ତ ଯାହା ବି ଏଠି ଲିରିକ୍ସ ଅଛି, ତ ପୁଣି ଏଠୁ ବ୍ୟାକ୍ ଆସିବେ। ଯାହା ବି ଏଠି ଲିରିକ୍ସ ଦେଇଥିବି, ଯାହା ଲିରିକ୍ସ ଅଛି, ତ ମୁଁ ପୁଣି କପି କରି ନେଉଛି। ତ ପୁଣି ତ ସେଇ ଲିରିକ୍ସ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟ ଯାଇକି ଏଟାକୁ କାଟି ଦେଇକି, ଏମିତି କାଟି ଦେଇକି ଏଠି କ୍ଲିକ୍ କରିନେଲି ଓକେରେ। ତ ଦେଖନ୍ତୁ, ତ ଲେଖିଲା ପରେ ତଳେ ଏମିତି ପଡ଼ିଲା। ତ ନେକ୍ସଟ ବିଟ୍ ଦେଖନ୍ତୁ, ଏ ବିଟ୍ ଯିବେ, ଏ ବିଟ୍ ଯାଇକି ପୁଣି ଟାଇମର୍ ଯାଇକି ଏରେ କ୍ଲିକ୍ କରିନେ ବରାବର ହେଇଯିବ। ତ ଏମିତି ସବୁ ଲିରିକ୍ସରେ ଏମିତି ଲେଖିପାରିବେ, ଏଡ଼ିଟ୍ କରି ସବୁ କପି ଏଠି ପେଷ୍ଟ କରିପାରିବେ। ତ ଯଦି ଫୁଲ୍ ପ୍ରିସେଟ୍ ଲିଙ୍କ୍ ଦରକାର କି ଫୁଲ୍ XML file ଦରକାର, ତ ମୋତେ 10ଟା ଲାଇକ୍, 10ଟା କମେଣ୍ଟ କରିଦିଅନ୍ତୁ ପ୍ଲିଜ୍, I request. ତ ମୁଁ ଫୁଲ୍ ପ୍ରିସେଟ୍ ଲିଙ୍କ୍ ଆପଣଙ୍କୁ ଗ୍ରୁପ୍ରେ ଦେଇଦେବି। ମୁଁ ଯେତେବେଳେ ଦେଖିବି କମେଣ୍ଟରେ 10ଟା କମେଣ୍ଟ ଆଉ 10ଟା ଲାଇକ୍ ହେଇଗଲା, ମୁଁ ତ ଫୁଲ୍ ପ୍ରିସେଟ୍ ଲିଙ୍କ୍ ଗ୍ରୁପ୍ରେ ସେୟାର କରିଦେବି। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। 10ଟା କମେଣ୍ଟ ଆଉ 10ଟା ଲାଇକ୍ ହେଇଗଲା, ମୁଁ ତ ଫୁଲ୍ ପ୍ରିସେଟ୍ ଲିଙ୍କ୍ ଗ୍ରୁପ୍ରେ ସେୟାର କରିଦେବି। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।